ଆସନ୍ତା 15 ତାରିଖଠାରୁ ଡ୍ରାଇଭର ମହାସଂଘ ତରଫରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼, ରାସ୍ତାରୋକ, ଧର୍ମଘଟ ଆନ୍ଦୋଳନ ଏବଂ ସମଗ୍ର ରାଜ୍ୟରେ ଗାଡ଼ି ଚଳାଇବେ ନାହିଁ କି କାହାକୁ ଗାଡ଼ି ଚଳାଇ ଦେବେ ନାହିଁ ବୋଲି ଧମକପୂର୍ଣ୍ଣ ବାର୍ତ୍ତା ସୋସିଆଲ ମିଡିଆରେ ଡାକରା ଦେଇଛନ୍ତି। ଏଣୁ ଓଡିଶା ମୋଟର ଚାଳକ ସଂଘ ରାଜ୍ୟର ସମସ୍ତ ଚାଳକ ସଦସ୍ୟଙ୍କ ସର୍ବସମ୍ମତିକ୍ରମେ ଉକ୍ତ ଆନ୍ଦୋଳନକୁ ସମର୍ଥନ କରିବେ ନାହିଁ ବୋଲି ଏକ ଲିଖିତ ଦାବିପତ୍ର ନବରଙ୍ଗପୁର ଜିଲ୍ଲା ଉମରକୋଟ ମୋଟର ଚାଳକ ସଂଘ ତରଫରୁ ସ୍ଥାନୀୟ ଥାନାରେ ଏସ୍ଆଇ ନୀଳିମା ପାଣିଗ୍ରାହୀ ଏବଂ ସ୍ଥାନୀୟ ତହସିଲଦାର ତୁଳା ମୁଦୁଲିଙ୍କୁ ପ୍ରଦାନ କରିଥିଲେ। ଚାଳକମାନେ ଦୈନନ୍ଦିନ ଗାଡ଼ି ଚାଳନା କଲେ ନିଜର ପରିବାର ଚଳାଇବା, ଖଟିଲେ ଖାଇବେ ଏବଂ ବର୍ତ୍ତମାନ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଆରମ୍ଭ ହୋଇଯାଇଛି। ଗାଡ଼ି ଚଳାଚଳ ନ କଲେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯେଉଁ ଗାଡ଼ି ଚାଳକ ଭାଇମାନେ ଗାଡ଼ି ଚାଳନା କରିବେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଆଇନଗତ ସୁବିଧା ପ୍ରଦାନ କରିବା ନିମନ୍ତେ ପ୍ରଶାସନକୁ ଅନୁରୋଧ କରିଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ସଭାପତି ସନ୍ତୋଷ ମିଶ୍ର, ସମ୍ପାଦକ ଲକ୍ଷ୍ମୀ ପୂଜାରୀ, କୋଷାଧ୍ୟକ୍ଷ ସୁର ରାଉତ ଏବଂ ସଂଘର ବହୁ ଚାଳକ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।